ବର୍ତ୍ତମାନ କୋଭିଡ-19 ପରିସ୍ଥିତିରେ କୃଷି କାର୍ଯ୍ୟ ଓ ବିଶେଷ କରି ଖରିଫ ଚାଷ କାର୍ଯ୍ୟକ୍ରମ ସମ୍ପର୍କରେ ବିଶେଷ ସୂଚନା ଦେଉଛନ୍ତି କୃଷି ଓ କୃଷକ ସଶକ୍ତିକରଣ ବିଭାଗର ପ୍ରମୁଖ ସଚିବ ଡକ୍ଟର ସୌରଭ ଗର୍ଗ।
ଆମର ରାଜ୍ୟର 60ରୁ ଉର୍ଦ୍ଧ୍ୱ ଲୋକମାନେ ଚାଷ ଉପରେ ନିର୍ଭର କରନ୍ତି। ସେଥିପାଇଁ ଆଜି ଆପଣମାନଙ୍କୁ ଖରିଫ ଚାଷ ପାଇଁ କ'ଣ କ'ଣ ପଦକ୍ଷେପ ନିଆଯାଇଛି ତା ଉପରେ ମୁଁ କିଛି ଆପଣମାନଙ୍କୁ କହିବାକୁ ଚାହିଁବି। ଆମେ ଏଇ ବର୍ଷ ଖରିଫ 2020ରେ ପାଖାପାଖି 62 ଲକ୍ଷ ହେକ୍ଟର ଉପରେ ଟାର୍ଗେଟ ରଖାଯାଇଛି ଚାଷ ହେବ, ଯେଉଁଥିରେ 96 ଲାଖ ଟନ୍ସର ଫୁଡ୍ ଗ୍ରେନ୍ସ ଡେଭଲପ ହେବ, ପ୍ରଡ୍ୟୁସ୍ ହେବ। ସେଥିରେ ପ୍ରାୟ ଧାନ ଚାଷ ଅଛି, କିନ୍ତୁ ଆମେ ଫୋକସ୍ କରିଛୁ ଅନ୍ୟ ଡାଲି ଚାଷ ଉପରେ, ଅଏଲ୍ ସିଡ୍ସ ଉପରେ, ଭେଜିଟେବଲ୍ସ ଉପରେ और ମସଲା ଗୁଡ଼ିକ, ସ୍ପାଇସେସ୍ ଉପରେ ମଧ୍ୟ ଗୁରୁତ୍ୱ ଦେଇଛୁ କି ସେଇ ଗୁଡ଼ିକ ଚାଷ ମଧ୍ୟ ବେଶୀ ହେବ ଏଇ ଖରିଫରେ। ଦ୍ୱିତୀୟ ଜିନିଷ ଆମେ ଗୁରୁତ୍ୱ ଦେଉଛୁ କି ଆମର ଯେଉଁ ଫିଲ୍ଡ ଲେଭେଲର ଏକ୍ସଟେନସନ୍ ଅଫିସର ମାନେ ଅଛନ୍ତି, VAW ହଉ, ହର୍ଟିକଲଚର ଏକ୍ସଟେନସନ୍ ୱାର୍କର ହଉ, ଲାଇଫ ଷ୍ଟକ୍ ଇନ୍ସପେକ୍ଟର LI ହଉ କିମ୍ବା ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର ହଉ, ଯେଉଁ ପଞ୍ଚାୟତ ସ୍ତରରେ ଥାନ୍ତେ, ସେମାନେ ସପ୍ତାହରେ ଥରେ ପ୍ରତି ସୋମବାର ଦିନ ପଞ୍ଚାୟତରେ ଉପଲବ୍ଧ ରହିବେ କି ଚାଷୀମାନଙ୍କର କଥା ସେମାନେ ବୁଝିପାରିବେ। ଯେହେତୁ କୋଉଠି କୋଉଠି ଏଇ VAW ଦୁଇ ୟା ତିନିଟା ପଞ୍ଚାୟତର ଚାର୍ଜ ଅଛନ୍ତି, ଆମେ ସମୟ ରଖିଛୁ ପ୍ରାୟ 12ଟାରୁ 2ଟା ପ୍ରତି ସୋମବାର ଦିନ। କୋଉଠି କୋଉଠି ହେଇପାରେ 10ରୁ 12 କିମ୍ବା 2ରୁ 4ଟା ପର୍ଯ୍ୟନ୍ତ ବି ରହିବାକୁ ପଡ଼ିବ ତାଙ୍କ। ସେଇ ଖବରଟା ଆପଣଙ୍କ ପଞ୍ଚାୟତ ମାଧ୍ୟମରେ ଆପଣ ଜାଣିପାରିବେ। ତ ଚାଷୀ ଯଦି କିଛି ଅସୁବିଧା ଅଛି, ସେ ପଞ୍ଚାୟତକୁ ଯାଇକରି ସୋମବାର ଦିନ ସେମାନେ ବୁଝିପାରିବେ। ସେଇଟା ତ ଗୋଟେ ଅଛି। ତା ଛାଡ଼ିକରି ଆମର ଗୋଟେ ଆମେ ଆମ କୃଷି ପ୍ରୋଗ୍ରାମ ଅଛି, ସେଇଥିରେ ଗୋଟେ ଆମେ ଫୋନ୍ ନମ୍ବର ଦେଇଛୁ, ଟୋଲ୍ ଫ୍ରି ନମ୍ବର ଅଛି, ସେଇଟା ଆପଣଙ୍କର ସ୍କ୍ରିନ୍ରେ ମଧ୍ୟ ଅଛି, 1800 102 5166। ଯଦି କେଉଁ ଚାଷୀ କେବେ ବି କିଛି ପ୍ରଶ୍ନ ଅଛି, ତାର କିଛି ଡାଉଟ୍ ଅଛି, ସେ କିଛି ଜାଣିବାକୁ ଚାହିଁବ, ସେ ଏଇ ନମ୍ବରରୁ ଫୋନ୍ କରିପାରିବ କେବେ ବି 24 ଘଣ୍ଟା, ସୋମବାରରୁ ରବିବାର କେବେ ବି ସେ କରିପାରିବ। ଆମର ଲୋକମାନେ ରୁହନ୍ତି ସକାଳେ 9ଠୁ 8ଟା ପର୍ଯ୍ୟନ୍ତ, କିନ୍ତୁ ରାତିରେ ବି ଯଦି ଆପଣ ଫୋନ୍ କରିପାରିବେ, ଆପଣଙ୍କର ପ୍ରଶ୍ନଟା ଆପଣ ରେକର୍ଡ କରିପାରିବେ और 24 ଘଣ୍ଟା ଭିତରେ କିଏ ଆପଣଙ୍କ ଫୋନ୍ରେ କିମ୍ବା ଗୋଟେ ଭଏସ୍ ମେସେଜରେ ଆପଣଙ୍କୁ ତାର ଉତ୍ତର ମଧ୍ୟ ଆପଣ ପାଇପାରିବେ। ତା ଛାଡ଼ିକରି ଯେଉଁ ପଞ୍ଚାୟତ, ଆମର ପଞ୍ଚାୟତରେ ଯେମିତି ମୁଁ କହିଲି, ପ୍ରତି ସୋମବାରରେ ସେମାନେ ରୁହନ୍ତି ଆମର ଏକ୍ସଟେନସନ୍ ଷ୍ଟାଫ୍। ସେ ଯେଉଁ ପ୍ରଶ୍ନ ଉଠାଇଲେ, କେଉଁଥିରେ ପାଣି ମାରୁନି, କେଉଁଥିରେ ଅନ୍ୟ ପୋକ ଲାଗିଛି, ବ୍ଲକରେ ଆମେ ପ୍ରତି ପ୍ରଥମ ଓ ତୃତୀୟ ଶନିବାର ଦିନ ଗୋଟେ ବ୍ଲକ ଟେକ୍ନିକାଲ ଟିମ୍ର ମିଟିଂ କରୁ, ଯେଉଁଥିରେ ଛଅଟା ଡିପାର୍ଟମେଣ୍ଟର ଲୋକମାନେ ଥାନ୍ତେ। ସେମାନେ ବୁଝୁଛନ୍ତି କି କେଉଁ କେଉଁ ପ୍ରୋବ୍ଲେମ୍ ହେଇଛି ଏଇ ଡିପାର୍ଟମେଣ୍ଟର, ତାଙ୍କର ଡିପାର୍ଟମେଣ୍ଟର ଏଇ ବ୍ଲକରେ, ସେଟାକୁ ସାହାଯ୍ୟ କରିବା ପାଇଁ, ସେଟାକୁ ବୁଝିବା ପାଇଁ ରଖାଯାଉଛି। और ସେଟା ମଧ୍ୟ ଆପଣଙ୍କ ଫୋନ୍ ମାଧ୍ୟମରେ କିମ୍ବା ସୋମବାର ଦିନ ଯେତେବେଳେ ଏକ୍ସଟେନସନ୍ ୱାର୍କର ଯିବ, ସେଥିରେ ଆପଣ ଜାଣିପାରିବେ। ଆମେ ଯେମିତି ମୁଁ କହିଲି କି ଆମର ଏଇ ଚାଷ ପ୍ରୋଗ୍ରାମ ପଲସେସ୍ और ତା ଉପରେ ଆମେ ଡାଲି ଚାଷ ଉପରେ ବେଶୀ ଦେଉଛୁ। ଏଇଟା କିଛି ଚିତ୍ର ଅଛି ଯେଉଁଥିରେ ଆମେ ଅରହର ମିନି କିଟ୍ସ ଡିଷ୍ଟ୍ରିବ୍ୟୁସନ୍ କରୁଛୁ। ତା ଛାଡ଼ିକରି ଆମେ ଏଇଟା ବି ରଖିଛୁ କି ଯେତେକି ପ୍ରୋସେସିଂ ହେଇପାରିବ ସେଇଟା ପଞ୍ଚାୟତ ସ୍ତରରେ ହଉ, ସେଲ୍ଫ ହେଲ୍ପ ଗ୍ରୁପ୍ସକୁ ଆମେ ମିନି ଦାଲ ମିଲ୍ और ମିନି ରାଇସ୍ ସେଲର ମଧ୍ୟ ବଣ୍ଟନ କରୁଛୁ, ତାଙ୍କୁ ଯୋଗାଉଛୁ, ସେମାନେ ସେଥିରେ କିଛି କରିପାରିବେ। ଆମର ଏ ଯେଉଁ ବ୍ଲକ BTT meeting ଅଛି, ସେଟାର ମଧ୍ୟ ଚିତ୍ର ଅଛି। ସେଥିରେ ଆପଣ ଦେଖିପାରିବେ ବିଭିନ୍ନ ବ୍ଲକରେ ଏଇଟା ହେଉଛି। ଆମର FIAC building ଅଛି, Farmers Information and Advisory Centre, ସେଇଥିରେ ମିଟିଂସ୍ କରନ୍ତି और ଛଅଟା ଡିପାର୍ଟମେଣ୍ଟର ବ୍ଲକ ଷ୍ଟାଫ୍ ସେଇଥିରେ ଆଲୋଚନା କରୁଛନ୍ତି କି ସେଟା ଇଣ୍ଟର ଡିପାର୍ଟମେଣ୍ଟାଲ କୋଅର୍ଡିନେସନ ରଖିବା ପାଇଁ। ଦ୍ୱିତୀୟ କଥା ମୁଁ କହିବାକୁ ଚାହିଁବି କି ଯେହେତୁ କିଛି ଦିନ, ମାସ 2 ମାସ ପାଇଁ ବିଭିନ୍ନ ପ୍ରକାରର ଲକଆଉଟ୍ ଥିଲା, ଲକଡାଉନ୍ ଥିଲା, କିନ୍ତୁ ଚାଷ ପାଇଁ କିଛି ଲକଡାଉନ୍ ନଥିଲା, ତ ଆମେ ବିଭିନ୍ନ ପ୍ରକାରର ମେଜର୍ସ ନେଇଛୁ କି ଚାଷ କାମ ଠିକ୍ ପ୍ରକାରରେ ଚାଲିବ। ପ୍ରତି ଜିଲ୍ଲାରେ ଆମେ ଗୋଟେ ଗୋଟେ ସିନିୟର ଡିଷ୍ଟ୍ରିକ୍ଟ ନୋଡାଲ ଅଫିସର ରଖିଛୁ। ସେମାନେ ପ୍ରତିଦିନ ବୁଝୁଛନ୍ତି କି ଆମର ଏଗ୍ରିକଲଚର ଷ୍ଟାଫରୁ, ହର୍ଟିକଲଚର ହଉ, ଏଗ୍ରିକଲଚର ହଉ, ସଏଲ୍ କନଜରଭେସନ ହଉ, ଅନ୍ୟମାନଙ୍କୁ ବୁଝୁଛନ୍ତି କି କ'ଣ ପ୍ରୋବ୍ଲେମ୍ ଅଛି, ସେଟା ରିଜଲ୍ଭ କରିବା ପାଇଁ ଆମେ କରୁଛୁ।
ଦ୍ୱିତୀୟ ଅଛି, ଆମର ଗାଁ ଗହଳିରେ ବହୁତ ଲୋକମାନେ କାମ ଖୋଜୁଛନ୍ତି। ଆମର ଲେବର ଅଛନ୍ତି, ଆମର ଲୋକମାନେ ଯେଉଁ ଗାଁରେ ରହୁଛନ୍ତି, ସେଥିପାଇଁ ଆମେ ଗୋଟେ ମୋ ପୋଖରୀର ଯେଉଁ ଅଛି, ଫାର୍ମ ପଣ୍ଡର ସ୍କିମ୍ ଅଛି। ଯେଉଁ ଚାଷୀ ତାଙ୍କର ନିଜ ଜମିରେ ଗୋଟେ ପୋଖରୀ କରିବାକୁ ଚାହୁଁଛନ୍ତି, ମୁଁ ଅନୁରୋଧ କରିବି କି ସେମାନେ ତାଙ୍କର ପଞ୍ଚାୟତରେ ଯାଇକରି କିମ୍ବା ବ୍ଲକରେ ଯାଇକରି ରିକ୍ୱେଷ୍ଟ କରିବେ କି ତାଙ୍କର ଜମିରେ ସେମାନେ କରିବାକୁ ଚାହୁଁଛନ୍ତି। ଆମର ବିଭିନ୍ନ ଷ୍ଟାଣ୍ଡାର୍ଡ ସାଇଜେସ୍ ଅଛି, 10 meter by 10 meter by 3 meter, 15 meters by 10 meters, 15 by 15, 20 meter by 20 meter। ଯେତିକି ଜମିର ପରିମାଣ ଅନୁସାରେ ସେମାନେ ଗୋଟେ ପୋଖରୀ ଖୋଲି ପାରିବେ। ପୋଖରୀରୁ ସେମାନେ କିଛି ଇରିଗେସନ ପଣ୍ଡ ଇଏ ପମ୍ପରୁ ମଧ୍ୟ ଇରିଗେସନ ପାଇପାରିବେ। ସେମାନେ ବନ୍ଦ ଉପରେ ବିଭିନ୍ନ ପନିପରିବା ଚାଷ କରିପାରିବେ। ତ ମୁଁ ଏଇ ଅନୁରୋଧ କରିବି କି ଯେଉଁ ଚାଷୀ ତାଙ୍କର ନିଜ ଜମି ଉପରେ ପାଣିର ସୁବିଧା ଚାହୁଁଛି, ସେ ଏଇ ମନରେଗାରୁ ଫାର୍ମ ପଣ୍ଡ ମୋ ପୋଖରୀ ଖୋଲି ପାରିବ। ସେ ମନରେଗାରେ ମଧ୍ୟ ସେ ଖୋଲିବା ପାଇଁ ମଧ୍ୟ ତାର ମଜୁରୀ ପାଇବ। ପ୍ଲାଣ୍ଟେସନ ମଧ୍ୟ ଆମେ ଏଇ ବର୍ଷ ବେଶୀ ରଖିଛୁ, ପାଖାପାଖି 20,000 ହେକ୍ଟର ଉପରେ ପ୍ଲାଣ୍ଟେସନ ରଖାଯିବ, ଯେଉଁଥିରେ ଆମର ହର୍ଟିକଲଚର ଡିପାର୍ଟମେଣ୍ଟ ସାହାଯ୍ୟ କରୁଛି। और ମୁଁ ଆଶା କରିବି କି ଆମର ଚାଷୀମାନେ ଏଟାକା ମଧ୍ୟ ଲାଭ ନେବେ। और ଯେମିତି ମୁଁ କହିଲି, ଆମ କୃଷିରେ ଆମେ ଆଡଭାଇଜରିଜ ଦେଉଛୁ, ସେମିତି ଆମେ ହ୍ୱାଟ୍ସଆପ୍ ଗ୍ରୁପ୍ ଗଠନ କରିଛୁ। ପ୍ରତି ପଞ୍ଚାୟତରେ ପାଖାପାଖି 100ଟା ଚାଷୀର ଗ୍ରୁପ୍ ଗଠନ ହେଇଛି କି ସେଇଥିରେ ଆମେ ମେସେଜ ପଠାଇ ପାରିବୁ। ସୋ ପ୍ରୋଗ୍ରେସିଭ ଫାର୍ମର୍ସ ଅଛନ୍ତି, ସେମାନେ ମଧ୍ୟ ଜାଣିପାରିବେ କି କେଉଁ ସ୍କିମ୍ ଅଛି, କ'ଣ ପ୍ରୋବ୍ଲେମ୍ ଅଛି, ସେଟା ଜାଣିପାରିବେ। ସେଥିପାଇଁ ଏଟା ଅଛି, କିଛି ଚିତ୍ର ଅଛି ଫାର୍ମ ପଣ୍ଡସର, ଆପଣ ଦେଖିଦେବେ ବିଭିନ୍ନ ଜିଲ୍ଲାରେ ଚାଲିଛି। और ଗୋଟେ ଷ୍ଟାଣ୍ଡାର୍ଡାଇଜଡ ଟେକ୍ନିକାଲ ଡିଜାଇନ ଆମେ ରଖିଛୁ, जो ଆମର ଏକ୍ସପର୍ଟ ଗ୍ରୁପ କରିଛନ୍ତି और ସେଇଥିରେ ମଧ୍ୟ ଆପଣ ପାଇପାରିବେ। ତାପରେ ବିଭିନ୍ନ ଇନପୁଟ ଉପରେ ମଧ୍ୟ ବେଳେ ବେଳେ ପ୍ରଶ୍ନ ଆସେ କି କ'ଣ କରାଯାଇଛି। ଆମର ଏ ବର୍ଷ ପାଖାପାଖି 2 ଲକ୍ଷରୁ ଉର୍ଦ୍ଧ୍ୱ ବିହନ ଅଲରେଡ଼ି ସପ୍ଲାଏ କରାହେଇଛି। ଆମର ଲକ୍ଷ୍ୟ ଅଛି ପାଖାପାଖି 5 ଲକ୍ଷ କ୍ୱିଣ୍ଟାଲ ବିହନ ଦିଆଯିବ। 3.5 ଲକ୍ଷ ଫର୍ଟିଲାଇଜର ଅଲରେଡ଼ି ପ୍ରି ପୋଜିସନ କରାଯାଇଛି। ଆମର ଫର୍ଟିଲାଇଜର ମଧ୍ୟ କିଛି ଅସୁବିଧା ନାହିଁ और ଆମର ଏବେ ବି ରେକ୍ରୁ ଆମକୁ ଆସୁଛି और ସେଇଥିରେ ମଧ୍ୟ କିଛି ପ୍ରୋବ୍ଲେମ୍ ଆମ ଭାବୁନୁ କିଛି ହେବ। ଆମେ ଏ ବର୍ଷ ଫର୍ଟିଲାଇଜର ପାଖାପାଖି 9 ଲକ୍ଷ ମେଟ୍ରିକ୍ ଟନ୍ର ପ୍ରୋଗ୍ରାମ ରଖିଛୁ और ସେ ଅନୁସାରେ ପ୍ରିପୋଜିସନ ଆମେ କରୁଛୁ। ଫସଲ ବୀମା ଯୋଜନାରେ ବି ମଧ୍ୟ ଆମେ ଏ ବର୍ଷ 30 ଲକ୍ଷ ଚାଷୀଙ୍କୁ କଭର କରିବା ପାଇଁ ପ୍ରୋଗ୍ରାମ ରଖିଛୁ। ତା ଭିତରେ 10 ଲକ୍ଷ ନନ୍ ଲୋନି, जो ନହେଲେ ପ୍ରାୟ ଆଗରୁ କେବଳ जो ଲୋନ୍ ନେଉଥିଲେ, ଋଣ ନେଉଥିଲେ ବ୍ୟାଙ୍କରୁ, ସେମାନେ ଫସଲ ବୀମାର ଲାଭ ପାଉଥିଲେ। ଆମେ ଗଲା ବର୍ଷ, ଗତ ବର୍ଷ ବି ଆମେ ଏଟା ରଖିଥିଲୁ, ଏ ବର୍ଷ ମଧ୍ୟ। ଗତ ବର୍ଷ 7 ଲକ୍ଷ ଚାଷୀ जो ଲୋନ୍ ନେଇନଥିଲେ, ସେମାନେ ଫସଲ ବୀମା ଯୋଜନାର ଲାଭ ପାଇଥିଲେ। ଏ ବର୍ଷ ଆମେ ଟାର୍ଗେଟ ରଖିଛୁ କି 10 ଲକ୍ଷ ଚାଷୀ ଏଥିରେ ଲାଭ ପାଇପାରିବେ। ମିଲେଟ୍ ମିଶନ ଆମେ ବ୍ୟାପିଛୁ, ଆମେ ଇନକ୍ରିଜ୍ କରିଛୁ, ଏବେ 78 ବ୍ଲକରେ ଚାଲିଛି और 62,000 ଚାଷୀଙ୍କୁ କଭର କରିବ और 43,000 ହେକ୍ଟର ଲ୍ୟାଣ୍ଡ ଉପରେ ସେଟା ରହିବ। ଆମେ ଭାବୁଛୁ କି ଏ ବର୍ଷ ଯେମିତି ଗଲା ବର୍ଷ ମଧ୍ୟ ବହୁତ ଚାଷୀମାନେ ରାଗି ପ୍ରୋକ୍ୟୁରମେଣ୍ଟରୁ ମଧ୍ୟ ଲାଭ ପାଇପାରିବେ, ଏ ବର୍ଷ ମଧ୍ୟ ପାଇବେ। ଏଇଥିରେ MSP ମଧ୍ୟ ଇନକ୍ରିଜ୍ କରାଯାଇଛି। ଆମର ଗୋଟେ जो କୃଷି ଉନ୍ନତ ସହଯୋଗୀ ପ୍ରୋଗ୍ରାମ ଅଛି, ଆମେ जो ଷ୍ଟୁଡେଣ୍ଟସ୍ ଅଛନ୍ତି ଆମର ବିଭିନ୍ନ ଏଗ୍ରିକଲଚରାଲ କଲେଜେସର, ତାଙ୍କ ସାଙ୍ଗରେ ଆମେ ଗତ ବର୍ଷ ପାଖାପାଖି 500 ପିଲାଙ୍କୁ ବ୍ଲକ୍ସକୁ ପଠାଇଥିଲୁ ଅକ୍ଟୋବର ନଭେମ୍ବର ମାସରେ, ଯେତେବେଳେ ପୋକ ଲାଗେ, ଅନ୍ୟ କିଛି କିଛି ପ୍ରୋବ୍ଲେମ୍ସ ଥାଏ, ସେଥିରେ ସେ ଷ୍ଟୁଡେଣ୍ଟ ମାନେ ଯାଇଥିଲେ ଆଉ ଆମେ ବହୁତ ଭଲ ଫିଡ଼ବ୍ୟାକ୍ ପାଇଥିଲୁ। ଏ ବର୍ଷ ଆମର 600 ପାଖାପାଖି ଷ୍ଟୁଡେଣ୍ଟସ୍ ମଧ୍ୟ ଯିବେ। ଆମର ଚାରିଟା university, both government and private university ମିଶିକରି ରହିବେ। ମୁଁ ଗୋଟେ ଜିନିଷ ଆଉ ଅନୁରୋଧ କରିବି, जो ଆମର ୟୁଥ୍ ଅଛନ୍ତି, जो ଆମର ଅନ୍ୟ ଶିକ୍ଷିତ ପିଲାମାନେ ଅଛନ୍ତି, ଗାଁରେ ଅଛନ୍ତି, ଯଦି ସେ କିଛି ଆଗ୍ରି ଏଣ୍ଟରପ୍ରାଇଜ ସେଟଅପ୍ କରିବାକୁ ଚାହୁଁଛନ୍ତି, ଗୋଟେ ଛୋଟିଆ ଦାଲ ମିଲ୍ ହେଇପାରେ, ଗୋଟେ ଷ୍ଟୋରେଜ ଗୋଡାଉନ୍ ହେଇପାରେ, ସେମାନଙ୍କୁ ମୁଁ ଅନୁରୋଧ କରିବି କି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାର ସେ ଲାଭ ଉଠାଇବେ। ସେଇଥିରେ 40% ୟା 50% ସବସିଡି ପାଉଛନ୍ତି ତାଙ୍କର ଯେତିକି ପ୍ରୋଜେକ୍ଟ ଅଛି, ତା ବାଲାନ୍ସଟା ବ୍ୟାଙ୍କରୁ ଋଣ ପାଇବେ। ତ ଇଏ MKUYର ଲାଭ ଉଠାଇବେ କି ଆମର जो ହେଇପାରେ ଅନ୍ୟ ରାଜ୍ୟରୁ ମଧ୍ୟ ଫେରିଥିବେ ଆଉ ସେମାନେ ଖୋଜୁଥିବେ ତାଙ୍କର କିଛି ରୋଜଗାରଟା, କିଛି ଛୋଟିଆ ବିଜନେସ୍ ସେଟଅପ୍ କରିବାକୁ ଚାହୁଁଛନ୍ତି, ଇଏ MKUYରେ ଲାଭ ଉଠାଇବେ। ଆପଣ ବ୍ଲକରେ ଏଗ୍ରିକଲଚର ଅଫିସର କିମ୍ବା VAW ପାଖ ପଞ୍ଚାୟତରେ ମଧ୍ୟ ଯାଇପାରିବେ ଆଉ ସେ ବୁଝାଇବେ କି ଆପଣଙ୍କୁ କ'ଣ କ'ଣ କରିବାକୁ ପଡ଼ିବ। ଏଇଟା କିଛି ଫଟୋଗ୍ରାଫ୍ସ ଅଛି ଯେଉଁ ଆମର ତିନିଟା ୟୁନିଭର୍ସିଟିର ଯାଇଥିଲେ ଗଲା ବର୍ଷ, ସେ ଚାଷୀମାନଙ୍କ ସାଙ୍ଗେ ମିଶିକରି କାମ କରୁଥିଲେ। ପିଲାମାନଙ୍କୁ ମଧ୍ୟ ଜଣାପଡ଼ୁଛି କି କେଉଁ ପ୍ରକାରରେ ଚାଷ ହେଉଛି और ସେ ଯେଉଁ ୟଙ୍ଗ ଅଛନ୍ତି ସେମାନେ ମଧ୍ୟ ବୁଝାଉଛନ୍ତି ଆମ ଚାଷୀମାନଙ୍କୁ ମଧ୍ୟ, ଯେଉଁମାନେ ସେ ପାଠ ପଢ଼ିଛନ୍ତି। ମୁଁ ଗୋଟେ କଥା ଆଉ କହିବାକୁ ଚାହିଁବି, ଆମର ଯେଉଁ 12ଟା ହାଇଲ୍ୟାଣ୍ଡ ଡିଷ୍ଟ୍ରିକ୍ଟ ଅଛି ଆମର, ଯେଉଁଥିରେ ଫରେଷ୍ଟ ଅଛି, ବିଭିନ୍ନ ପ୍ରକାରର ଅଣ୍ଡୁଲେଟିଂ ଟେରେନ୍ ଅଛି, 40ଟା ବ୍ଲକରେ 1 ଲକ୍ଷ ଚାଷୀଙ୍କୁ ସାହାଯ୍ୟ କରିବା ପାଇଁ ପ୍ରୋଗ୍ରାମ ଚାଲିଛି। ସେଟା ମଧ୍ୟ ଆମେ 120ଟା ବ୍ଲକକୁ ଏ ବର୍ଷ ଏକ୍ସପାଣ୍ଡ କରୁଛୁ। SC ST department ସାଙ୍ଗରେ ମିଶିକରି ଏଟା ପ୍ରୋଗ୍ରାମ କରାଯାଉଛି और ଯେଉଁଥିରେ ଆମେ ଗୋଟେ producer groups, farmer producer organisations ଗଠନ କରୁଛୁ। ଏଗ୍ରିକଲଚର ଆଣ୍ଟରପ୍ରିନର୍ସକୁ ମଧ୍ୟ ପ୍ରୋତ୍ସାହନ ଦେଉଛୁ। 750 ଏଗ୍ରିକଲଚର ପ୍ରୋଗ୍ରାମ, ଏଗ୍ରିକଲଚର ଆଣ୍ଟରପ୍ରିନର୍ସର ପ୍ରୋଗ୍ରାମ ଅଛି। ମୁଁ ଏଟା ବି ଅନୁରୋଧ କରିବି କି ଆମର ଗାଁରେ ଯେଉଁ ଚାଷୀ ଅଛନ୍ତି, ୟୁଥ୍ ଅଛନ୍ତି, ଝିଅ ପିଲା ଅଛନ୍ତି, ଯେଉଁ କିଛି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ସେ ଏଗ୍ରିକଲଚର ପ୍ରଡକ୍ସନ କ୍ଲଷ୍ଟର ପ୍ରୋଗ୍ରାମରେ ମଧ୍ୟ ଲାଭ ଉଠାଇ ପାରିବେ। ସେଇଥିରେ ଆମର ବ୍ଲକରେ ଯାଇପାରିବେ କିମ୍ବା SC ST department ITDAକୁ ମଧ୍ୟ ଯାଇପାରନ୍ତେ, ସେଇଥିରେ ମଧ୍ୟ ସେ ଲାଭ ପାଇପାରିବେ। ମୁଁ ଗୋଟେ କଥା ଆଉ କହିବାକୁ ଚାହିଁବି କି ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଗୋଟେ ପ୍ୟାକେଜ ଆନାଉନ୍ସ କରିଛନ୍ତି ଆମର ଏଗ୍ରିକଲଚର ପାଇଁ, ଯେହେତୁ କୋଭିଡରୁ ବହୁତ ଚାଷୀମାନେ ପ୍ରଭାବିତ ହେଇଛନ୍ତି।